Hey guys, welcome back to our channel. ଆଜି ମୁଁ ବନେଇଛି ଛେନା ତରକାରୀ। ଖାଇବା ପାଇଁକି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ରାଇସ୍ ସହିତ କିମ୍ବା ପୁରୀ କିମ୍ବା କଚୁଡ଼ି ସହିତ ବି ଟ୍ରାଏ କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଆଉ ତା'ର ଆମାଉଣ୍ଟ ମେନସନ୍ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଛେନା ତରକାରୀ ପାଇଁକି ଫାର୍ଷ୍ଟ ଆମେ ଛେନା ପ୍ରସ୍ତୁତ କରିଦେବା। ତ ମୁଁ ଏଠି ଛଣା ଛେନାରେ ବନେଇବି। ତ ସେଥିପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ସେ କ୍ଷୀରକୁ ଡାଇରେକ୍ଟ ନେଇଯିବା, ସେଥିରେ ଆମେ କିଛି ପାଣି ଦେବାନି। ତ କ୍ଷୀରକୁ ଆମେ ଫାର୍ଷ୍ଟ ହାଇ ଫ୍ଲେମ୍ରେ ଉତୁରେଇ ଦେବା। ଗୋଟେ ଥର ଉବାଲ ତାର ଆସିଗଲା ପରେ ଆମେ ଫ୍ଲେମ୍କୁ ଲୋ କରିକି ତାକୁ ଟିକେ ସମୟ ଫୁଟେଇ ଦେବା। ତ 7-8 ମିନିଟ୍ ପରେ କ୍ଷୀର ଆମର ଯେତେବେଳେ ଏପରି ଭାବରେ ଗୋଟେ ଥର ଉତୁରି ଯିବ, ତ ଆମେ ସେଥିରେ ଭିନେଗାର ପକାଇବା। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ମିଶାଇଛି। ତ ସେଇଟାକୁ ଆମେ ଏଇଭଳି ଭାବେ ଦେଇକି କ୍ଷୀରକୁ ଭଲ ଭାବେ ସେଥିରେ ମିଶାଇ ନେବା। ଆଉ ଯେଉଁମାନେ ଭିନେଗାର ୟୁଜ୍ କରିବେନି, ସେମାନେ ଲେମ୍ବୁ ବି ୟୁଜ୍ କରିପାରିବେ, କିନ୍ତୁ ଲେମ୍ବୁରେ କୌଣସି ପାଣି ମିଶାଇବା ଦରକାର ନାହିଁ। ଲେମ୍ବୁ ଆମେ ଏଇଭଳି ଭାବେ ଡାଇରେକ୍ଟ 4 ଚାମଚ ଲେମ୍ବୁ ରସ ଏଥିରେ ପକାଇକି ଧୀରେ ଧୀରେ ଗୋଳେଇବା ଷ୍ଟାର୍ଟ କଲା ପରେ କ୍ଷୀର ଆପେ ଆପେ ଛିଣ୍ଡି ଆସିବ। ତ ଦେଖନ୍ତୁ, ଏବେ ଆମର କ୍ଷୀରଟା ଛିଡ଼ି ଆସିଲାଣି ଆଉ ସେଥିରୁ ଆମର ପାଣି ବି ଅଲଗା ହେଇଗଲାଣି ଆଉ ଛେନା ବି ଅଲଗା ହେଇଗଲାଣି। ତ ଏବେ ଆମର ଏଇଟା ହେଇ ଆସିଲାଣି। ତ ଏଇଟା ଆମର ଏବେ ହେଇଗଲାଣି। ତ ଆମେ ଆକୁ ଛାଣି ନେବା। ଆମେ ଆକୁ ଫ୍ଲେମ୍ରେ ବେଶୀ ଟାଇମ୍ ପାଇଁକି ରଖିବାନି। ଏମିତି ରଖିଲେ ବେଶୀ ଟାଇମ୍ ପାଇଁକି ତାକୁ ଯଦି ଆମେ ଫୁଟେଇବା, ତ ଛେନାଟା ଆମର ଟାଣ ହେଇଯିବ। ତ ଛେନା ଛିଡ଼ିବା ପାଇଁକି ପରେ ନିହାତି 2-3 ମିନିଟ୍ ଭିତରେ ଆମେ ତାକୁ ଫ୍ଲେମ୍ ଅଫ୍ କରିଦେବା। ଆଉ ଏଇ ପାଣିକୁ ଆମେ ପୁଣି ଥରେ ଛେନା ଛିଡ଼େଇବା ପାଇଁକି ରିୟୁଜ୍ କରିପାରିବା, ନହେଲେ ନାହିଁ ଆପଣମାନେ ଅଟା ଚକଟି ବି ପାରିବେ ଏଇ ପାଣିକୁ ୟୁଜ୍ କରିକି। ତ ଆମେ ତାକୁ ଭଲ ଭାବରେ ଟିକେ ଧୋଇଦେବା, କାହିଁକିନା ତା ଦେହରେ ଯେଉଁ ଖଟାପନ ତା ସ୍ମେଲଟା ପଳେଇବ। ସେଥିପାଇଁ ଆମେ ଛେନାଟାକୁ ଭଲ ଭାବେ ଧୋଇ ନେବା ନର୍ମାଲ୍ ପାଣିରେ। ତାକୁ ଆମେ ଭଲସେ ପ୍ରେସ୍ କରିକି ତା ଦେହରୁ ଆମେ ସବୁ ପାଣିକୁ ବାହାର କରିଦେବା। ତ ଆମର ଏବେ ଛେନା ଯେଉଁ ନେଇଥିଲେ, ସେଥିରେ ଆମେ ହାଫ୍ ଚାମଚ ସୁଜି ପକାଇବା। ଦେଖନ୍ତୁ, ଆପଣ କ୍ୱାଣ୍ଟିଟି ଦେଖିପାରୁଥିବେ। ତ ତାକୁ ପକାଇକି ଆମେ ତାକୁ ଏଇଭଳି ଭାବରେ ଭଲସେ ମିକ୍ସ ହେଇକି ଚକଟି ନେବା। ତ ଆମେ ତାକୁ 3-4 ମିନିଟ୍ କି 5 ମିନିଟ୍ ଚକଟି ଦେଲା ପରେ ଆମେ ତାକୁ ଏଇଭଳି ଭାବେ ବଲ୍ ବନେଇଦେଲୁ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇକି ବି କରିପାରିବେ। ତାପରେ ମୁଁ ଏଠି ପ୍ୟାନ୍ରେ ଟିକେ ପାଣି ନେଇଯାଇଛି। ଗରମ ପାଣି ଟିକେ ଗରମ ହେଇକି ଫୁଟି ଆସିଲା ପରେ ଆମେ ଯେଉଁ ଛେନାକୁ ବଲ୍ କରିକି ରଖିଥିଲେ, ସେଇଟାକୁ ପକାଇଦେବା। ତ 5 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ହେଇଗଲାଣି, ଛେନା ବି ଟିକେ ଦେଖନ୍ତୁ ଫୁଲି ଆସିଲାଣି। ଆମେ ଏବେ ତାକୁ କାଢ଼ି ନେବା। ଏବେ ପ୍ୟାନ୍ରେ ମୁଁ 4 ଚାମଚ ତେଲ ନେଇଛି ଆଉ ସେଥିରେ ଯେଉଁ ଛେନା ବଲ୍କୁ ବଏଲ୍ କରିକି ରଖିଥିଲି, ତାକୁ ମୁଁ ଫ୍ରାଏ କରିନେବି। ତ ଏଇଟାକୁ ଆମେ ଟିକେ ସ୍ୟାଲୋ ଫ୍ରାଏ କରିନେବା। ତ ଏଇଟା ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା ପରେ ଆମେ ତାକୁ କାଢ଼ି ନେବା। ତାପରେ ମୁଁ ସେଇ ତେଲରେ ଆଳୁ କାଟିକି ରଖିଥିଲି, ତ ସେଇଟାକୁ ମୁଁ ଟିକେ ନାକୁରୁ ସ୍ୟାଲୋ ଫ୍ରାଏ କରିଦେଉଛି। ମୁଁ ଟିକେ ଲୁଣ ଆଡ଼୍ କରିଦେଲି, ଆଳୁ ଟିକେ ଜଲ୍ଦି ହେଇଯିବ ବୋଲିକି। ତ ଆକୁ ଆମେ ଟିକେ ବ୍ରାଉନ୍ ହେବା ଯାକେ ଫ୍ରାଏ କରିନେବା। ତ ଆଳୁ ଆମର ଅଲମୋଷ୍ଟ ହେଇ ଆସିଲାଣି, ତ ତାକୁ ମୁଁ ସାଇଡ଼୍ କରିଦେଇଛି। ତ ସେଠି ମୁଁ ଆଡ଼୍ କଲି ଛୋଟ ଚାମଚରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି। ତ ଚିନି ଟିକେ ମେଲ୍ଟ କରି ଆସିଲା ପରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ତ ମୁଁ ଏଠି ଆଡ଼୍ କଲି ଲବଙ୍ଗ ଆଉ ଡାଲଚିନି। ତାପରେ ସେଥିରେ 2ଟା ଗୁଜୁରାତି ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଆମେ ଏପଟ ସେପଟ କରିନେବା। ତ ଟିକେ ହେଇଗଲା ପରେ ମୁଁ ସେଥିରେ ଟିକେ ପିଆଜ ଆଡ଼୍ କରିଦେଲି। ଏଠି ମୁଁ ଗୋଟେ ଛୋଟ ପିଆଜକୁ ଚପ୍ କରିକି ନେଇଛି, ତ ସେଟା ଆଡ଼୍ କରିଦେଲି। ତାକୁ ଟିକେ ଆମେ ଫ୍ରାଏ କରିନେବା। ତ ମସଲା ପାଇଁକି ଆମେ ଗୋଟେ ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ, 1 ଇଞ୍ଚର ଅଦା, 10 ପାଖୁଡ଼ା ରସୁଣ, ହାଫ୍ ଟେବୁଲ୍ ସ୍ପୁନ୍ ପୋସ୍ତ ଏବଂ 10ଟା କାଜୁକୁ ନେଇକି ବାଟି ଦେଇଛୁ। ତ ଏବେ ଆମେ ସେ ମସଲାକୁ ପିଆଜରେ ଆଡ଼୍ କରିନେବା ଆଉ ତାକୁ ଆମେ ଟିକେ କଷି ନେବା। ତାପରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କଲି। ତାପରେ 1 ଟେବୁଲ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ଆଡ଼୍ କଲି। ତ କାଶ୍ମୀର ଲାଲ ମିର୍ଚରେ କଲର୍ ଭଲ ଆସେ ଆଉ ରାଗ ବି ଟିକେ କମ୍ ଥାଏ, ସେଥିଲାଗି। ତାପରେ ମୁଁ ଆଡ଼୍ କଲି ସ୍ୱାଦ ଅନୁସାରେ ଲୁଣ। ମସଲାର କଞ୍ଚା ସ୍ମେଲଟା ଯେଉଁ ସେଇଟା ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ମସଲାରୁ ଏବେ କଞ୍ଚା ବାସ୍ନାଟା ପଳେଇଲାଣି। ତ ଏବେ ଆମେ ମସଲାକୁ ଅଳ୍ପ ଟିକେ ସମୟ ପାଇଁକି କଷି ନେବା, ଯେମିତିକି ମସଲାରୁ ତା'ର ତେଲ ଛାଡ଼ିଯିବ। ମୁଁ ଏବେ ମସଲାରେ 1 ଟେବୁଲ୍ ସ୍ପୁନ୍ କସ୍ତୁରି ମେଥି ଆଡ଼୍ କଲି। ଏ କସ୍ତୁରି ମେଥିଟା ଆମ ଟିକେ ଗରମ କରିକି ଗୁଣ୍ଡ କରିକି ରଖିନେଇଛି, ତ ସେଇଟାକୁ ମୁଁ ଏଠି ଆଡ଼୍ କଲି। ତ ଏବେ ମସଲା ଆମର ତେଲ ଛାଡ଼ିଦେଲାଣି ଆଉ ଭଲ ଭାବେ କଷି ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଆମେ ଏଥିରେ ଏବେ ଆମ କ୍ୱାଣ୍ଟିଟି ହିସାବରେ ପାଣି ଦେବା। ତ ପାଣି ଦେଲା ପରେ ପାଣି ଟିକେ ମସଲା ସହିତ ଫୁଟି ଆସିଲା ପରେ ଆମେ ଯେଉଁ ଛେନାକୁ ଫ୍ରାଏ କରିକି ରଖିଥିଲେ, ସେ ଛେନାକୁ ସେଥିରେ ଆଡ଼୍ କରିନେବା। ଏବେ ଆମେ ଅଳ୍ପ ଟିକେ ଟାଇମ୍ ପାଇଁକି, 4ରୁ 5 ମିନିଟ୍ ପାଇଁକି ତାକୁ ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 4-5 ମିନିଟ୍ ପରେ ଆମର ତରକାରୀ ଏବେ ହେଇ ଆସିଲାଣି। ଆମେ ତା ଦେହରେ ଏବେ ଗରମ ମସଲା ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର କାଟିକି ରଖିଛି, ସେଟାକୁ ବି ପକାଇଦେବା। ମୁଁ ଏଇଭଳି ଭାବେ ବେଶୀ ଝୋଳ ରଖିନି, ଗ୍ରେଭିରୁ ଟିକେ ଅଧିକ ପାଣି ଦେଲା ଭଳିଆ ବନେଇଛି। ଆପଣ ଆପଣଙ୍କ ହିସାବରେ ବି ଚାହିଁଲେ ଆଉ ଟିକେ ପାଣି ଦେଇକି ବି ଅଧିକ ବନେଇ ପାରିବେ। ତ ଏବେ ଆମର ଏଇଟା ରେଡ଼ି ହେଇଗଲା। ତ ଗ୍ୟାସ୍ ହେଇଗଲା ବନ୍ଦ। ତ ଏବେ ଆମେ ତାକୁ ଯେଉଁ ଧନିଆ ପତ୍ର ଆଉ ଗରମ ମସଲା ପକାଇଥିଲେ, ତାକୁ ଟିକେ ମିକ୍ସ କରିନେବା। ଏବେ ଆମର ଛେନା ତରକାରୀ ରେଡ଼ି ହେଇଗଲା। ତ ଆପଣମାନେ ଏଇଟା ଡେଫିନେଟଲି ଘରେ ଟ୍ରାଏ କରିବେ। ଆପଣ ପୁରୀ ସହିତ, ରାଇସ୍ ସହିତ, ପରଟା ସହିତ, ରୁଟି ସହିତ, ଯେଉଁଥିରେ ଆପଣଙ୍କ ଇଚ୍ଛା, ସବୁଥିରେ ଏଇଟା କମ୍ବିନେସନ୍ ବହୁତ ବଢ଼ିଆ ଆସିବ। ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ଜଣାଇବେ। ଆଉ ତରକାରୀ ପୁରା ଭୋଜି ଷ୍ଟାଇଲ୍ର ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, have a good day.